ଭାରତୀୟ ଜୀବନ ବୀମା ନିଗମର ନୂତନ ମଣ୍ଡଳ କାର୍ଯ୍ୟାଳୟ ପାଇଁ ଭୁବନେଶ୍ୱର ପୋଖରୀପୁଟରେ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ରାଜକୁମାର ଆନୁଷ୍ଠାନିକ ଭାବରେ ଏହି ଭୂମି ପୂଜନ ଏବଂ ଶିଳାନ୍ୟାସ କରିଥିଲେ। ଭୁବନେଶ୍ୱରରେ ଏଲ୍ଆଇସିର ନୂତନ କାର୍ଯ୍ୟାଳୟ ପାଇଁ ଆଗରୁ ଦାବି ହେଉଥିଲା। ଏହାକୁ ଆଖିରେ ରଖି ଭୁବନେଶ୍ୱରରେ କାର୍ଯ୍ୟାଳୟ ପାଇଁ ଭୂମି ପୂଜନ କରାଯାଇଥିବା ସେ କହିଛନ୍ତି। ଏହି ଶିଳାନ୍ୟାସ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମରେ ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ରାଜକୁମାରଙ୍କ ସମେତ ଏଲ୍ଆଇସିର ନିର୍ବାହୀ ନିର୍ଦ୍ଦେଶକ ଡି.କେ. ବାନାର୍ଜୀ, ପୂର୍ବ ମଧ୍ୟ କ୍ଷେତ୍ରର କ୍ଷେତ୍ରୀୟ ପ୍ରବନ୍ଧକ ମହେନ୍ଦ୍ର କୁମାର ଏବଂ ଭୁବନେଶ୍ୱର ମଣ୍ଡଳର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଅକ୍ଷୟ କୁମାର ସାହୁ ଏବଂ ବିଭିନ୍ନ ଜିଲ୍ଲାର ଏଲ୍ଆଇସି ଏଜେଣ୍ଟ ଉପସ୍ଥିତ ଥିଲେ।
ये भारतीय जीवन बीमा निगम का हमारा मंडल कार्यालय जो भुवनेश्वर है, उसके भवन का आज उद्घाटन, उसका नींव पत्थर रखा गया है। और बहुत सालों से हम ये कोशिश कर रहे थे कि इसका काम शुरू हो। तो हम चाहते हैं कि उड़ीसा के लिए और पर्टिकुलरली भुवनेश्वर के लोगों के लिए हमारा जो एलआईसी का एक बहुत अच्छा भवन हो और एलआईसी का काम और बढ़े।